ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପେ ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀନୀଳାଦ୍ରେ ଚୂଡ଼ାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାନ୍ଧ୍ୟ ସମୟରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପଦ୍ମନାଭ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିଶେଷ ଭାବରେ 2 ଦିନ ହେଲା କୋହଲା ପାଗକୁ ଥଣ୍ଡା ପବନ ଟିକେ ଟିକେ, ତା ଭିତରେ ଝୁପ ଝୁପ ବର୍ଷା ଲାଗି ରହିଥିଲା। ଆଜି ପୁରୀରେ ପାଗ ବଦଳିଥିବାରୁ, ବିଶେଷ ଭାବରେ ରବିବାର ଯେହେତୁ ଛୁଟି ଦିନ, ଅନେକ ଭକ୍ତମାନଙ୍କର ମଧ୍ୟ ସମାଗମ ଘଟିଛି। ବିଶେଷ ଭାବରେ ରବିବାରରେ ମଧ୍ୟ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଯେଉଁ ବ୍ୟାରିକେଡ଼ ଅଛି ତା ଭିତରେ ମଧ୍ୟ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଶେଷ ଭାବରେ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ଅପାର ଲୀଳା। ସେଥିପାଇଁ ଏ କ୍ଷେତ୍ରକୁ ଆପଣମାନେ ଏବେ ଦେଖୁଛନ୍ତି, 22 ପାବଚ୍ଛ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ପ୍ରାୟତଃ ଭିଡ଼ ବି ଲାଗିଛି। ବିଭିନ୍ନ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଛନ୍ତି, ଅନେକ ସ୍କୁଲ ପିଲାମାନେ ମଧ୍ୟ ଆସିଛନ୍ତି। କାରଣ ଯେହେତୁ ଶୀତ ଦିନରେ ପ୍ରାୟ ସ୍କୁଲ ପିଲାମାନେ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ। ଚାରିଆଡ଼େ ଗୋଟେ ଚଳଚଞ୍ଚଳ ପରିବେଶ। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ କୃତାର୍ଥ ହେଉଛନ୍ତି। ଏ ପାଖରେ ମା ଭଗବତୀ ମହାଲକ୍ଷ୍ମୀ, ତରୁଣ ଲକ୍ଷ୍ମୀଙ୍କର ଆମେ ମଧ୍ୟ ଦର୍ଶନ କରୁଛେ। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜୋ ରୂପାମ କନକ ବସନାମ ସର୍ବଭୂଷୋ ଜ୍ୱଳାଙ୍ଗୀ ବୀଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ମା ଭଗବତୀ ଯିଏ ବିଷ୍ଣୁଙ୍କର ବାମ ଭାଗରେ ଶୋଭା ପାଇଥାନ୍ତି, ବିଷ୍ଣୁ ବାମାଙ୍କ ସଂସ୍ଥା। ନୀଳାଦ୍ରି ମଣ୍ଡପର ପ୍ରଖ୍ୟାତ ଦେବୀ ଭଗବତୀ ମା ଲକ୍ଷ୍ମୀ, ଯାହାଙ୍କର ବିନା କୃପାରେ ମନୁଷ୍ୟ ବଞ୍ଚିପାରିବ ନାହିଁ, କାରଣ ସେ ହେଉଛନ୍ତି ସର୍ବ ସୌଭାଗ୍ୟଦାତ୍ରୀ, ସେ ସୌଭାଗ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଭଗବତୀଙ୍କର ବିନା କୃପାରେ ଆମର ବଞ୍ଚିବା ନିଶ୍ଚିତ ଭାବରେ ଦୁଃସାଧ୍ୟ। କାରଣ ଭଗବତ୍ୟାହ କୃତମ ସର୍ବମ। ଯେଉଁ ଭଗବତୀଙ୍କର ଚରଣାର ବିନ୍ଦରେ ସମର୍ପିତ ହେଲେ ସେ ହେଉଛନ୍ତି ମୂଳାଧାର ଶକ୍ତି। କାରଣ ମହାପ୍ରଭୁ ହେଉଛନ୍ତି କୃପା ସିନ୍ଧୁ, ଭଗବତୀ ହେଉଛନ୍ତି କୃପାମୟୀ। ସେଥିପାଇଁ କୁହାଯାଏ କୃପା ସିନ୍ଧୁ ବଦନ କରିଅ ବଲୋଚନ, କେଉଁ କରମ ହୀନ ଜନ କାକୁସ୍ଥ ତର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ କୃପା ସରିତ ପତି ହୋଇ କରମ ହୀନ ଜନ ତହିଁ କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, କହ ବିମୁ ବିଚିତ୍ର ମଣଇ ହେ ମହାପ୍ରଭୁ। ଯାହାଙ୍କର କୃପାର ସମୁଦ୍ର, ଯାହାଙ୍କୁ ଦର୍ଶନ କଲେ କେତେ କାହାକୁ ପ୍ରଭୁ କୃପା କଲେଣି ଯେ କୃପା ସରୁନାହିଁ, ସେଥିପାଇଁ ସେ ହେଉଛନ୍ତି କୃପା ସିନ୍ଧୁ ବଦନ, କୃପାର ସିନ୍ଧୁ ଯାହାଙ୍କ ପାଖରେ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। କାରଣ ଭଗବାନଙ୍କର ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ କେତେ ଯେ ଭକ୍ତମାନେ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଆମେ ସେଭଳି ଭାବରେ ଅନେକ ସମୟରେ ବିବିଧ ଭକ୍ତମାନଙ୍କର କଥା ମଧ୍ୟ ଆଲୋଚନା କରିଥାଏ। କାରଣ ସେ ହେଉଛନ୍ତି ସକଳ ଜନଙ୍କର ହେଉଛନ୍ତି ଆଶ୍ରୟସ୍ଥଳ, ଯାହାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ବିଭୋର ହୋଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ସମର୍ପିତ ହୋଇଥାନ୍ତି ସେଇ ଜଗନ୍ନାଥ ମହାପ୍ରଭୁ। ଆଜି ଆମେ ଗୋଟିଏ ବିଶେଷ ସ୍ଥାନ, ଯାହାକି ଶ୍ରୀକ୍ଷେତ୍ରରେ ସାତ ଲହଡ଼ି ମଠ, ସେ ସମ୍ପର୍କରେ ବି ଆଲୋଚନା କରିବା। ତେବେ ଜଗନ୍ନାଥ ମହାପ୍ରଭୁ ଏବଂ ଜଗନ୍ନାଥ ଦାସ, ଯିଏକି ପଞ୍ଚସଖା ଯୁଗର ଅନ୍ୟାନ୍ୟ ଭକ୍ତ, ଅତି ବଡ଼ି ଉପାଧି ଯାହାଙ୍କୁ ପ୍ରାପ୍ତି ହେଇଥିଲା, ଚୈତନ୍ୟ ମହାପ୍ରଭୁ ତାଙ୍କର ଭକ୍ତିରେ ବିମୋହିତ ହେଇ ତାଙ୍କୁ ଅତି ବଡ଼ି ଉପାଧି ପ୍ରଦାନ କରିଥିଲେ। ଅତି ବଡ଼ି ଭାବରେ ତାଙ୍କୁ ସମ୍ବୋଧନ କରନ୍ତି। ଶ୍ରୀ ଜଗନ୍ନାଥଙ୍କର ସେଇ ପବିତ୍ର ସିଂହଦ୍ୱାର, ମା ମହାଲକ୍ଷ୍ମୀଙ୍କର ଦର୍ଶନ ଏବଂ ଅରୁଣ ସ୍ତମ୍ଭ, ସୁନ୍ଦର ଭାବରେ ଅରୁଣ ସ୍ତମ୍ଭରେ ଘେର ମଧ୍ୟ ଲାଗିଛି, ନୂଆ ଘେର, ଏବଂ ତା ମଧ୍ୟ ଅତି ସୁନ୍ଦର ଦେଖାଯାଉଛି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଏଠି ଅନନ୍ୟ ଲୀଳା। ଅନେକ ଭକ୍ତମାନେ ମଧ୍ୟ ସେ ସିଂହଦ୍ୱାରରେ, କାରଣ ଯଦି ବାପା ସେଠି ମୁଣ୍ଡିଆ ମାରିଲେ ତାହେଲେ ପୁଅ ମଧ୍ୟ ଦେଖିକିରି ମୁଣ୍ଡିଆ ମାରିଲା। ଏ ହେଉଛି ଆମର ପରମ୍ପରାର କଥା। କାରଣ ଏଥିପାଇଁ ପୂର୍ବମାନଙ୍କ ଠାରୁ ସବୁ ହେଉଛନ୍ତି କନିଷ୍ଠମାନେ ଅନୁକରଣ କରନ୍ତି। ପୂର୍ବପୁରୁଷମାନେ, ପୂର୍ବଜମାନେ ହୁଅନ୍ତୁ ବା ହେଉଛି ପିତୃସ୍ଥାନୀୟ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ଯେଉଁ ରାସ୍ତାରେ ଚାଲିବେ ପିଲାମାନେ ତାକୁ ଅନୁକରଣ କରିବେ। ତେଣୁ ଯେଉଁ ଘରେ ବାପା ମାଆଙ୍କର ଈଶ୍ୱରୀୟ ଭାବ ଭକ୍ତି ଭଲ ମନ୍ଦ ଏସବୁ ଥାଏ, ସେ ପିଲାମାନଙ୍କର ମଧ୍ୟ ସେଇ ଅନୁସାରେ ସଂସ୍କାର ବଢ଼ିଥାଏ। ଯେଉଁ ଘରେ ବାପା ମା ହେଉଛନ୍ତି ବିଶୃଙ୍ଖଳିତ ଭାବରେ ଜୀବନଯାପନ କରନ୍ତି, କୌଣସି ପ୍ରକାର ଭାବ ଭକ୍ତି ଦେବତା କିଛି ନାହିଁ, ମହାପ୍ରଭୁଙ୍କର ପାଖରେ ଟିକେ ଭକ୍ତି ନଥିବ, ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଭାବ ସଦାବେଳେ ଚାଲିଥାଏ, ସେ ପିଲାମାନେ ମଧ୍ୟ ତାହା ହିଁ ଅନୁକରଣ କରନ୍ତି। କଦବା କ୍ୱଚିତ ପ୍ରଭୁଙ୍କର ଇଚ୍ଛାରୁ କାହାର ଭାଗ୍ୟ ବଦଳିଯାଏ ତ ବିଶେଷ ଭାବରେ ଆଉ ଅନେକ ପିଲାମାନେ ମଧ୍ୟ ସେଇ ଧାରାରେ ପଡ଼ିଯାଆନ୍ତି। ଶ୍ରୀକ୍ଷେତ୍ରରେ ଯେଉଁ ସାତ ଲହଡ଼ି ମଠ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଚିନ୍ତା କରୁଛେ, ସେ ସାତ ଲହଡ଼ି ମଠ ଅତିବଡ଼ି ଜଗନ୍ନାଥ ଦାସ, ଭଗବାନ ଜଗନ୍ନାଥ ମହାପ୍ରଭୁ ଇଏ ସବୁ ଗୋଟିଏ ହେଉଛନ୍ତି ସରଳ ରେଖା ଭିତରେ। କାରଣ ଭଗବାନଙ୍କର ଅନନ୍ୟ ଭକ୍ତ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଅତିବଡ଼ି ଜଗନ୍ନାଥ ଦାସ, ଯିଏ ସାଧନାର ସ୍ଥାନ ହେଉଛନ୍ତି ବଡ଼ ଓଡ଼ିଆ ମଠରେ ତାଙ୍କର ସାଧନାର ପୀଠ। ସେଠାରେ ସାଧନା କରି ତତ୍କାଳୀନ ଗଜପତି ମହାରାଜଙ୍କର ରାଣୀଙ୍କର ନଅରକୁ ଦାନ ସୂତ୍ରରେ ସେ ଅର୍ପଣ କରିଥିଲେ ସେଠାରେ ସାଧନା କରିବା ପାଇଁ। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ସେ ମଧ୍ୟ ଅନନ୍ୟ। ସେଥିପାଇଁ ପ୍ରଭୁଙ୍କର ଏ କ୍ଷେତ୍ରରେ ନାନାବିଧ ଲୀଳା ଚାଲିଛି, ଆପଣମାନେ ଜାଣନ୍ତି। ଆଜି ମଧ୍ୟ ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ସିଂହଦ୍ୱାରରୁ ଦିବ୍ୟ ଦର୍ଶନ କରୁଛନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି, ଭିଡ଼ ମଧ୍ୟ ଲାଗିଛି। କିଏ ଜୟ ଜଗନ୍ନାଥ କହି ତ କିଏ ମୁଣ୍ଡିଆ ମାରି ଅରୁଣ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ଆମର ଭକ୍ତ ବନ୍ଧୁମାନଙ୍କ ପାଇଁ ଗୋଟିଏ ବିଶେଷ ସୂଚନା ଆମେ ପ୍ରଦାନ କରିବା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶ୍ରୀକ୍ଷେତ୍ରରେ ଯେଉଁ ସାତ ଲହଡ଼ି ମଠ ଅତିବଡ଼ି ଜଗନ୍ନାଥ ଦାସଙ୍କର ସମାଧି ପୀଠ ବୋଲି କୁହାଯାଏ, ସେ ସମ୍ପର୍କରେ ଆଲୋଚନାକୁ ଯିବା। ତେବେ ବିଶେଷ ସୂଚନା ଭକ୍ତବନ୍ଧୁମାନଙ୍କୁ, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରଫିଟା ଓ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା, ଦିନ 10ଟା। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା, ଅଠରନଳାରୁ ନୀଳଚକ୍ରଙ୍କୁ ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଏବଂ ପ୍ରଭୁଙ୍କର ବର୍ଷ ସାରା ବାହାର ଯେତେ ଯାନିଯାତ୍ରା ରହିଛି ତାର ସିଧା ପ୍ରସାରଣ ଦିବ୍ୟ ଲୀଳା ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ଆଜି ତ ଆମେ ଆମର ସୂଚନା ପ୍ରଦାନ କରିଛେ। ଏତତ୍ ବ୍ୟତୀତ ଆଜି ଆମେ ସାତ ଲହଡ଼ି ମଠ ସମ୍ପର୍କରେ, ଯେହେତୁ ଶ୍ରୀକ୍ଷେତ୍ରରେ ସାତ ଲହଡ଼ି ମଠ ସେ ମଧ୍ୟ ଗୋଟିଏ ପ୍ରଖ୍ୟାତ ସ୍ଥାନ, ସେ ସମ୍ପର୍କରେ ଆଲୋଚନା କରିବା। ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଭକ୍ତ ଯିଏକି ଅତିବଡ଼ି ଜଗନ୍ନାଥ ଦାସ, ପ୍ରଖ୍ୟାତ ଭକ୍ତ, ଅତି ବଡ଼ ଜଗନ୍ନାଥ ଦାସଙ୍କର ତିରୋଧାନ ପୀଠ ଭାବେ ସାତଲହଡ଼ି ମଠ ଶ୍ରୀକ୍ଷେତ୍ରରେ ତଥା ସମଗ୍ର ଓଡ଼ିଶାରେ ସୁପରିଚିତ। ଏ ମଠ ବା ପୀଠର ଇତିବୃତ୍ତ ସଂକ୍ରାନ୍ତରେ ଯଦି ଆମେ ଦେଖିବା, ତେବେ ବିଶେଷ ଭାବରେ ଉତ୍କଳର ଗଜପତି ପ୍ରତାପ ରୁଦ୍ରଦେବ ଅତିବଡ଼ିଙ୍କୁ ବହୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ଜ୍ଞାନକୋଷର ଦ୍ୱିତୀୟ ଭାଗରେ କୁହାଯାଇଛି, ନିଜର ପାଟରାଣୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ଏକ ପ୍ରାସାଦରେ ତାଙ୍କୁ ରହିବା ପାଇଁ ଅନୁରୋଧ କରିବାରୁ ଜଗନ୍ନାଥ ଦାସ କିଛି ଦିନ ସକାଶେ ସେଠାରେ ଅବସ୍ଥାନ କରିଥିଲେ। ସେହି ସ୍ଥାନରେ ବର୍ତ୍ତମାନର ଓଡ଼ିଆ ମଠ ବିଦ୍ୟମାନ। ତେବେ ତତ୍କାଳୀନ ସମୟରେ ଏହି ସ୍ଥାନ ସର୍ବଦା ଜରାଜୀର୍ଣ୍ଣ ଥିବାରୁ ଜଗନ୍ନାଥ ଦାସ ସମୁଦ୍ର କୂଳର ଏକ କୁଡ଼ିଆ ନିର୍ମାଣ କରି ନିଜର ଶେଷ ଜୀବନ ଭଗବତ ଧ୍ୟାନରେ ନିମଗ୍ନ ରହି ସେଠାରେ କଟାଇଥିଲେ। ଅପରପକ୍ଷରେ ଏହି ମଠ ପ୍ରତିଷ୍ଠାର ଇତିହାସ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚିତ ବିଭିନ୍ନ ପ୍ରକାରର ଯେଉଁ କିମ୍ବଦନ୍ତୀ, ଶ୍ରୀ ଜଗନ୍ନାଥଙ୍କର ଅନେକ ତଥ୍ୟ ତତ୍ତ୍ୱକୁ ଆଧାର କରି ଯାହା ମିଳେ, ଶ୍ରୀମନ୍ଦିରସ୍ଥ ବଟଗଣେଶ ନିକଟରେ ଶ୍ରୀ ଜଗନ୍ନାଥ ଦାସ ଭାଗବତ ବ୍ୟାଖ୍ୟା ଏବଂ ଦଶମ ସ୍କନ୍ଦର ବ୍ରହ୍ମ ଲୀଳାର ବ୍ୟାଖ୍ୟାକୁ କରୁଥିବା ସମୟରେ ଚୈତନ୍ୟ ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ତେବେ ଏହି ଉପାଧି ପ୍ରଦାନରେ ତତ୍କାଳୀନ ଅନେକ ବଙ୍ଗୀୟ ଗୌଡ଼ୀୟ ବୈଷ୍ଣବ କ୍ଷୁବ୍ଧ ତଥା ହିଂସାପରାୟଣ ହୋଇ ଜଗନ୍ନାଥ ଦାସଙ୍କ ବିରୁଦ୍ଧରେ ଯାଇ ଗଜପତିଙ୍କର କାନରେ ଅନେକ ଗୁଜବ ତଥା କଥା ମଧ୍ୟ ଶୁଣାଇଥିଲେ। ସେତେବେଳେ ଜଗନ୍ନାଥ ଦାସ ଗଜପତିଙ୍କ ନଅରକୁ ଯାଇ ପାଟ ମହିଷୀକୁ ଦୈନିକ ଭାଗବତ ଶୁଣାଉଥିଲେ। ପାଟ ମହିଷୀଙ୍କର ସହ ଦାସଙ୍କର ଗୁପ୍ତ ପ୍ରଣୟ ସମ୍ପର୍କ ଥିବା ପ୍ରଚାର କରାଗଲା। ଏହାର ପ୍ରକୃତ ପରୀକ୍ଷା ଦେଲେ। ଦାସେ ନିଜକୁ ନାରୀ ବେଶରେ ରୂପାନ୍ତରିତ କରି ବେଳକୁ ବେଳ ଅପପ୍ରଚାର ଏତେ ପ୍ରବଳ ଆକାର ଧାରଣ କଲା ଯେ ବଡ଼ ଓଡ଼ିଆ ମଠ ନିର୍ମିତ ନବନିର୍ମିତ ସାମୟିକ ରାଣୀ ନଅର ଯାହାକୁ ଛାଡ଼ି ଚାଲିଯିବାକୁ ସେ ଚୈତନ୍ୟ ଅତିବଡ଼ିଙ୍କୁ ଉପଦେଶ ଦେଲେ। ଏଣୁ ଅତିବଡ଼ି ଗଜପତିଙ୍କର ପ୍ରଦତ୍ତ ରାଣୀ ଉଆସ ବା ଏବର ବଡ଼ ଓଡ଼ିଆ ମଠ ପରିତ୍ୟାଗ କରି ଗଜପତିଙ୍କ ରାଜ୍ୟରେ ବାସନ କରିବାକୁ ଗୋଟିଏ ଶପଥ କଲେ। ସମୁଦ୍ର କୂଳକୁ ଆସି ମହୋଦଧି ରାଜଙ୍କୁ ସାତୋଟି ଲହଡ଼ି ପଛକୁ ଘୁଞ୍ଚିଯିବାକୁ ପ୍ରାର୍ଥନା କଲେ ଏବଂ ଅତିବଡ଼ିଙ୍କ ପ୍ରାର୍ଥନା ଶୁଣି ସମୁଦ୍ରର ସାତୋଟି ଲହଡ଼ି ପଛକୁ ଘୁଞ୍ଚିଗଲା। ଅତିବଡ଼ି ସେଠାରେ ମାହାର୍ଦ କୁଡ଼ୁଆରେ ଏକ ଆଶ୍ରମ ନିର୍ମାଣ କରି ସାଧନରେ ନିମଗ୍ନ ରହିଲେ। ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ସିଂହଦ୍ୱାର ଦେଖୁଛେ। ଏ ସିଂହଦ୍ୱାରରେ ଯିବା ଆସିବା ଲାଗିଛି। ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଆଜି ବି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ 2 ଦିନ ହେଲା ଝୁପୁ ଝୁପୁ ବର୍ଷା, ଥଣ୍ଡା ପାଗ, କୋହଲା ପାଗ ଲାଗି ରହିଥିଲା, ଆଜି ଟିକେ ପାଗର ପରିବର୍ତ୍ତନ ହେଇଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଇଛି। ସିଂହଦ୍ୱାରରେ ମଧ୍ୟ ଭକ୍ତଙ୍କର ଗହଳି ଲାଗିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ସାତ ଲହଡ଼ି ମଠ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଏଭଳି ଜଣେ ସାଧକ ଯାହାଙ୍କର ପ୍ରାର୍ଥନାରେ, ଯାହାଙ୍କର ସାଧନ ବଳରେ ସେ ଯେତେବେଳେ ତୀର୍ଥରାଜ ମହୋଦଧିଙ୍କୁ ସ୍ତୁତି କଲେ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ, ପଞ୍ଚସଖା ଯୁଗର ଅନନ୍ୟ ମହାନ ପ୍ରତିଭା ସିଏ। ତେଣୁ ଭଗବାନଙ୍କର ନିତ୍ୟ ଉପାସକ ମହାପ୍ରଭୁଙ୍କୁ ସ୍ମରଣ କରି ତୀର୍ଥରାଜଙ୍କୁ ପ୍ରାର୍ଥନା କଲେ ଏବଂ ତୀର୍ଥରାଜ ମହୋଦଧି ସାତୋଟି ଲହଡ଼ି ପଛକୁ ଘୁଞ୍ଚିଥିଲେ। ତେଣୁ ଆଜି ବି ମଧ୍ୟ ସେ ସ୍ଥାନରେ ସାତ ଲହଡ଼ି ମଠ ରହିଛି। ସେ କି ପ୍ରକାର ସାଧନା କରିଥିଲେ ଆମେ ଏଇଥିରୁ ଜାଣିପାରିବା। କାରଣ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ଐକାନ୍ତିକ ଭକ୍ତି ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ଦ୍ୱାରା ସେ ତୀର୍ଥରାଜ ମହୋଦଧି ମଧ୍ୟ ତାଙ୍କୁ ଆଶୀର୍ବାଦ କରି ସାତଟି ଲହଡ଼ି ଘୁଞ୍ଚିଗଲେ। ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ସାତ ଲହଡ଼ି ମଠ ହେଲା ଏବଂ ବିଶେଷ ଭାବରେ ସମ୍ପୂର୍ଣ୍ଣ ହେଉଛନ୍ତି 1970 ମସିହା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା ସେ ମଠ। ଶ୍ରୀ ମୁକୁନ୍ଦପୁରର ଜଣେ ବାନପ୍ରସ୍ଥୀ ବ୍ରାହ୍ମଣ ସ୍ୱର୍ଗତ ବୃନ୍ଦାବନ ତ୍ରିପାଠୀ ଭକ୍ତ କୁଡ଼ିଆ ଘରେ ରହି ଧ୍ୟାନ କରୁଥିବା ବିଷୟରେ ବିଶିଷ୍ଟ ପ୍ରାବନ୍ଧିକ ମଧ୍ୟ ପ୍ରକାଶ କରିଛନ୍ତି। ଗବେଷକମାନଙ୍କର ବିଭିନ୍ନ ତଥ୍ୟ ତତ୍ତ୍ୱକୁ ଆଧାର କରି ଅତିବଡ଼ିଙ୍କର ସାତଲହଡ଼ି ମଠରେ ଅନ୍ତିମ ଜୀବନଯାପନ କରିଥିବାର କିଛି ବର୍ଷ ପରେ, ଯାହାକି 1550 ଖ୍ରୀଷ୍ଟାବ୍ଦରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ତାଙ୍କର ଶରୀର ଲୀନ ହୋଇଥିଲା ବୋଲି ଶୁଣିବାକୁ ମିଳେ। ଅତିବଡ଼ିଙ୍କ ଜନ୍ମ ସମ୍ପର୍କରେ ବିଭିନ୍ନ ମତ ଥିଲେ ମଧ୍ୟ ତିରୋଭାବ ସମ୍ବନ୍ଧରେ ବିଭିନ୍ନ ମତ ପରିଦୃଷ୍ଟ ହୁଏ ନାହିଁ। ଦିବାକର ଦାସଙ୍କ ରଚିତ ଶ୍ରୀ ଜଗନ୍ନାଥ ଚରିତାମୃତରେ ଉଲ୍ଲେଖ ରହିଛି, 60 ବର୍ଷ ବୟସରେ 1550 ଖ୍ରୀଷ୍ଟାବ୍ଦରେ ମାଘ ଶୁକ୍ଳ ସପ୍ତମୀ ତିଥିରେ ଅତିବଡ଼ି ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଦିବ୍ୟ ଦେହରେ ଲୀନ ହୋଇ ପରମବ୍ରହ୍ମ ପ୍ରାପ୍ତ ହୋଇଥିଲେ ବୋଲି ରହିଛି। ତେଣୁ କୁହାଯାଏ, ବିଜୁଳି ଯେସନେ ଚଞ୍ଚଳେ ଚମକି ଦିଶେ ମେଘମାଳେ, ସେହି ରୂପରେ ସ୍ୱାମୀ ଗଲେ ଜଗନ୍ନାଥଙ୍କ ଅଙ୍ଗେ ମିଶିଲେ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚସଖା ଯୁଗର ଜଣେ ଅନନ୍ୟ ଭକ୍ତ। ସେଥିପାଇଁ କୁହାଯାଏ, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାନେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ପଞ୍ଚସଖା ହେଉଛନ୍ତି ଓଡ଼ିଶାର ମହନ୍ତ। ଏଇଥିରୁ ଜଣାଯାଏ ଯେ 1550 ଖ୍ରୀଷ୍ଟାବ୍ଦ ମକର ମାସ ଶୁକ୍ଳପକ୍ଷ ମାଘ ମାସ ସପ୍ତମୀରେ ଅତିବଡ଼ି ଜଗନ୍ନାଥ ଦାସ ନିତ୍ୟକର୍ମ ସାରି ସାତଲହଡ଼ି ମଠ ସାଧନା ପୀଠକୁ ବହୁ ଶିଷ୍ୟଗଣଙ୍କ ଗହଣରେ ଯୁଗଳ ପ୍ରେମ ଭକ୍ତି ପ୍ରଦାନ କରି ଶ୍ରୀ ମନ୍ତ୍ରରାଜ ଉପାସନା, କିଶୋର କିଶୋରୀଙ୍କର ଧ୍ୟାନ ଆଦି ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିଥିଲେ। କାରଣ ସେ ସ୍ଥାନରେ ତାଙ୍କର ଯେହେତୁ ସମାଧି ହେଇଥିଲା, ତେଣୁ ତାକୁ ସମାଧି ପୀଠ ବୋଲି କୁହାଯାଏ। ବିଶେଷତଃ ନିଜ ପାଦରୁ କାଷ୍ଠ ପାଦୁକା ବାହାର କଲେ, ଯେ ପାଦୁକାକୁ ପୂଜିବେ ସେ ପରବର୍ତ୍ତୀ ମଠାଧୀଶ ହେବାକୁ ଅତିବଡ଼ି ନିର୍ଦ୍ଦେଶ ଦେଲେ। ତତ୍ପରେ ଶ୍ରୀ ଜଗନ୍ନାଥଙ୍କ ନାମ ସ୍ମରଣ କରି ତୁଳସୀ ଧଣ୍ଡା ହୃଦୟରେ ପକାଇ ଅଙ୍ଗରେ ବୈଷ୍ଣବ ତିଳକ ଆଦି ଧାରଣ ପୂର୍ବକ ମୁଖରେ ନିର୍ମାଲ୍ୟ ଦେଇ କୁଶ ଆସନରେ ଉପବିଷ୍ଟ ହେଲେ। ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରସିଦ୍ଧ ବଡ଼ଦାଣ୍ଡ। କେତେ ଭକ୍ତ ଯିବା ଆସିବା କରୁଛନ୍ତି, କେତେ ଗାଡ଼ି ମଟର ଚାଲିଛି, କିଏ କାହା କାର୍ଯ୍ୟ ମଧ୍ୟରେ ଚାଲିଛନ୍ତି, ତଥାପି ମଧ୍ୟ ବଡ଼ଦାଣ୍ଡ, କାରଣ ଇଏ ହେଉଛି ପୁଣ୍ୟ ଦାଣ୍ଡ। ଏଥିପାଇଁ ସାଧକ ଠାରୁ ପଣ୍ଡିତ ପର୍ଯ୍ୟନ୍ତ, ଯୋଗୀ ଋଷିଙ୍କ ଠାରୁ ଦର୍ଶନାର୍ଥୀ ପର୍ଯ୍ୟନ୍ତ ସମସ୍ତେ ଇଏ ଦାଣ୍ଡରେ ଏକାକାର ହୋଇଥାନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏ ବଡ଼ଦାଣ୍ଡ ଏଇଥିପାଇଁ ପୁଣ୍ୟ। ବଡ଼ଦାଣ୍ଡର ଧୂଳିକି ମୁଣ୍ଡରେ ମାରି ଭକ୍ତଟିଏ ସଦାବେଳେ ଚିନ୍ତା କରେ, ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତଙ୍କର ଟିକେ ସାନ୍ନିଧ୍ୟ ଲାଭ ହଉ। ବିଶେଷ ଭାବରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ତାଙ୍କ ଲୀଳାକୁ ବା କିଏ ବୁଝିବ? ମହାପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ରହିଛି। ଏତତ ବ୍ୟତୀତ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା ଆମେ ଯେଉଁ ଆଜି ଆଲୋଚନା କରୁଛେ, ସେ ନିଜେ ଜଗନ୍ନାଥଙ୍କ ନାମ ସ୍ମରଣ ପୂର୍ବକ ତୁଳସୀ ଧଣ୍ଡା ନିଜ ହୃଦୟରେ ପକାଇ ବୈଷ୍ଣବ ତିଳକକୁ ଧାରଣ ପୂର୍ବକ ମୁଖରେ ନିର୍ମାଲ୍ୟ ଦେଇ କୁଶ ଆସନରେ ଉପବିଷ୍ଟ ହେଲେ ଓ ସମଗ୍ର ବଡ଼ ଦେଉଳକୁ ଦେଖି ନୀଳଚକ୍ରକୁ ଦୃଷ୍ଟି ନିକ୍ଷେପ କଲେ। କାରଣ ସେ ସମୟରେ ଆପଣମାନେ ଦେଖିବେ ହେଉଛନ୍ତି ଜନବସତି ନଥାଏ ବିଶେଷ ଭାବରେ, କାଁ ଭାଁ କ୍ୱଚିତ ଜନବସତି। ତେଣୁ ଯାହାକି ସାତ ଲହଡ଼ି ମଠକୁ ଭଲ ଭାବରେ ମଧ୍ୟ ମହାପ୍ରଭୁଙ୍କର ନୀଳଚକ୍ର ଦିଶୁଥାଏ। ସେ ନୀଳଚକ୍ରକୁ ଦୃଷ୍ଟି ନିକ୍ଷେପ କରି ରାଧାକୃଷ୍ଣଙ୍କର ଯୁଗଳ ମନ୍ତ୍ର ଧ୍ୟାନ କରି ପଞ୍ଚ ପ୍ରାଣ ପବନାଦି ତୋଳି ଷଡ଼ଚକ୍ର ସହିତ ଭେଦି ଗୋପନରେ ମର ଦେହକୁ ଆଶ୍ରମରେ ରଖି ଦିବ୍ୟ ଦେହରେ ଶ୍ରୀମନ୍ଦିରକୁ ଯାତ୍ରା କଲେ। ଯାତ୍ରା ପଥରେ ଅତିବଡ଼ିଙ୍କୁ ବହୁ ସମ୍ମାନ ମିଳିଥିଲା। ସିଂହଦ୍ୱାର, 22 ପାବଚ୍ଛ, ଜଗମୋହନ, କଳାହାଟ ଦ୍ୱାର ଦେଇ ରତ୍ନ ସିଂହାସନ ପାର୍ଶ୍ୱରେ ଉପସ୍ଥିତ ହୋଇଲେ। ମେଘରେ ବିଜୁଳିରେ ଗତି ଚଳଚଞ୍ଚଳ ପରି ଅତିବଡ଼ି ଜଗନ୍ନାଥ ଦାସ ଭଗବାନଙ୍କର ସେଇ ପାବନ କ୍ଷେତ୍ରରେ ତାଙ୍କର ଶରୀରକୁ ଲୀନ କରିଦେଇଛନ୍ତି ମହାପ୍ରଭୁଙ୍କୁ ଧ୍ୟାନ କରି। ତେଣୁ ଇଏ ହେଉଛନ୍ତି ସାଧକର କଥା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟ ମଣ୍ଡଳରେ ଦେହ ଅଛି ମାନେ ଦେବତା ହେଲେ ବି ମରିବାକୁ ପଡ଼ିବ। ସେଦିନ ଅତିବଡ଼ି ଜଗନ୍ନାଥ ଦାସ ସେଇଭଳି ଭାବରେ ତାଙ୍କର ଏଇ ଦିବ୍ୟ ପରମାତ୍ମା ଯେଉଁ ଆତ୍ମାକୁ ଭଗବାନଙ୍କ ପାଖରେ ସମର୍ପିତ କରି ଇହଲୀଳା ତ୍ୟାଗ କରିଥିଲେ। ଶିଷ୍ୟଗଣ, ଶ୍ରୀମନ୍ଦିର ସେବକ ପ୍ରଭୃତି ତାଙ୍କୁ ବହୁତ ଖୋଜି ଖୋଜି ନିରାଶ ହୋଇପଡ଼ିଲେ। ଏପରି ଅନ୍ତର୍ଧ୍ୟାନ ପରେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ସମ୍ବାଦ ସମଗ୍ର ଶ୍ରୀକ୍ଷେତ୍ରରେ ଚହଳ ପକାଇଦେଲା। ଅତିବଡ଼ିଙ୍କ ତିରୋଭାବ ରହସ୍ୟମୟ ହୋଇଥିବାରୁ ଅନ୍ୟ କେତେକ ଗ୍ରନ୍ଥରେ ମଧ୍ୟ ଏ ସମ୍ପର୍କରେ ସାମାନ୍ୟ ମତାନ୍ତର ଦୃଷ୍ଟି ହୁଏ। କାରଣ ଅନେକ ଗ୍ରନ୍ଥମାନଙ୍କରେ ମଧ୍ୟ ବିବିଧ ପ୍ରକାର ତଥ୍ୟ ବେଳେବେଳେ ଦେଖିବାକୁ ମିଳେ। ଅତିବଡ଼ି ସାତଲହଡ଼ି ମଠରୁ ଦିବ୍ୟ ଦେହରେ ଶ୍ରୀମନ୍ଦିରକୁ ରତ୍ନ ସିଂହାସନ ଠାରେ ପ୍ରବେଶ କଲା ମାତ୍ରେ ଜଗନ୍ନାଥଙ୍କ ମୁଖମଣ୍ଡଳରୁ ଅଗ୍ନିମୟ ଉତ୍ସବ ବିଚ୍ଛୁରିତ ହେବାରେ ଲାଗିଲା। ତେଣୁ ଏକଥା ମଧ୍ୟ କେତେକ ସ୍ଥାନରେ ଆମକୁ ଦେଖିବାକୁ ମିଳେ। ତେବେ ଯାହା ହେଉନା କାହିଁ, ଯେହେତୁ ଅତିବଡ଼ି ଜଗନ୍ନାଥ ଦାସ ଏଭଳି ଜଣେ ମହାପୁରୁଷ, ଯିଏକି ଭଗବାନଙ୍କର ଏକନିଷ୍ଠ ପଞ୍ଚସଖା ଯୁଗର ଭକ୍ତ, ସେଥିପାଇଁ କୁହାଯାଏ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ଇଏ ପଞ୍ଚସଖା ଓଡ଼ିଶା ମହନ୍ତ। ଏ ପାଞ୍ଚ ସଖା, ପଞ୍ଚସଖା ବୋଲି କୁହାଯାଏ ପାଞ୍ଚ ଜଣଙ୍କୁ। ଏମାନେ ଓଡ଼ିଶାର ପ୍ରଖ୍ୟାତ ମହନ୍ତ, ସେକାଳର ମହାପୁରୁଷମାନେ। ବିଶେଷ ଭାବରେ ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଏସବୁ ପରିକ୍ରମା ମାର୍ଗର ଦୃଶ୍ୟ। ଶ୍ରୀମନ୍ଦିରର ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ଭକ୍ତମାନେ ବୁଲୁଥିବାର ଦୃଶ୍ୟ ଆସୁଛି, କାରଣ ଭକ୍ତମାନେ ବୁଲୁଛନ୍ତି। ଯାନି ତାନି ଜପାପାନି ଜନ୍ମାନ୍ତରମ କୃତାନି ଚ। ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ବୁଲିଲେ ମଧ୍ୟ କୁହାଯିବ ଯେ ପରିକ୍ରମା କରୁଛି। ସହଜେ ଇଏ ପୁଣି ପରିକ୍ରମା ମାର୍ଗ। ଭଗବାନଙ୍କର ବୈକୁଣ୍ଠର ଚତୁଃପାର୍ଶ୍ୱରେ ପରିକ୍ରମା କଲେ ପୁଣ୍ୟ ହୋଇଥାଏ। ସେଥିପାଇଁ ଏ କ୍ଷେତ୍ରରେ ବୁଲିଲେ ତ ପୁଣ୍ୟ ହୁଏ, ମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କଲେ ମଧ୍ୟ ପୁଣ୍ୟ ହୋଇଥାଏ ନିଶ୍ଚିତ ଭାବରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ମହାନ ଲୀଳା। ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ସେ ହେଉଛନ୍ତି ମନ୍ଦିରର ଚତୁଃପାର୍ଶ୍ୱରେ କିଏ ଦର୍ଶନ କରି ପ୍ରଭୁଙ୍କୁ ଫେରିବା ଦୃଶ୍ୟ ହେଉଛନ୍ତି ଅବସ୍ଥାରେ ଆମେ ଦେଖୁଛେ ପରିକ୍ରମା ମାର୍ଗରେ, ଆଉ କିଏ ଦର୍ଶନ ପାଇଁ ମଧ୍ୟ ଚାଲିଛନ୍ତି। କାରଣ କିଛି ଭକ୍ତ ଦର୍ଶନ ସାରି ମଧ୍ୟ ପରିକ୍ରମା ମାର୍ଗରେ ବିଭିନ୍ନ ସ୍ଥାନରେ ବସିଛନ୍ତି। ଅଳ୍ପ ଟିକେ ଟିକେ ହାଲକା ଥଣ୍ଡା ଲାଗୁଛି, ଶୀତ ରହିଛି। ତା ଭିତରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଯେଉଁ ଲୀଳାକୁ ହେଉଛନ୍ତି ସାଧାରଣ ଭକ୍ତ ଜାଣିପାରେ ନାହିଁ। ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ସହିତ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ ମହାନ ବ୍ୟବସ୍ଥା। କାରଣ ପ୍ରଭୁଙ୍କର ଯେହେତୁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ନୀଳାଚଳ ଧାମରେ ମହାପ୍ରଭୁଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତେ ପ୍ରତ୍ୟେକ ସମୟରେ ଏଠି ବୈକୁଣ୍ଠର ଲୀଳା କରିଥାନ୍ତି। ତେଣୁ ଏ ବୈକୁଣ୍ଠ ଲୀଳା ଭଗବାନଙ୍କର ନୀଳାଦ୍ରି ବୈକୁଣ୍ଠ, ପବିତ୍ର ବୈକୁଣ୍ଠର ଲୀଳା ପ୍ରଭୁ କରିଥାନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଏବେ ଦେଖୁଛେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର ଯେଉଁ ରହିଛି, ଇଏ ହେଉଛନ୍ତି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରର ଦୃଶ୍ୟ ଆମକୁ ଦେଖାଯାଉଛି, କାରଣ ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଦେଇ ମଧ୍ୟ ଅନେକ ଭକ୍ତମାନେ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। ବିଶେଷ ଭାବରେ ଚାରିଦ୍ୱାର ଯେହେତୁ ରହିଛି ପ୍ରଭୁଙ୍କର ଶ୍ରୀମନ୍ଦିରରେ, ଉତ୍ତର ଦ୍ୱାର ଉତ୍ତରାପଥ ମାର୍ଗେଣ ପଶ୍ୟତ କୂଟମ ସଭକ୍ତିତ ଈଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକଶଙ୍କରୀମ ଉତ୍ତରାୟଣୀ ଦୁର୍ଗାକ୍ଷମ ବୈକୁଣ୍ଠେଶ୍ୱର ମୁତକ୍ରମାତ୍ ରକ୍ଷକମ କପିଶ୍ରେଷ୍ଠଞ୍ଚ ଷଢ଼େତାନ ମୋକ୍ଷଦାୟକାନ। ଏ 6 ଜଣ ଦେବତାଙ୍କର ଦର୍ଶନ କରିବାକୁ ହୋଇଥାଏ। ବିଶେଷ ଭାବରେ ଉତ୍ତର ଦ୍ୱାରରେ ଅନେକ ଦେବତା ଥିଲେ ମଧ୍ୟ ମୂଳ 6 ଜଣ ଦେବତା, କାରଣ ଐଶାନ୍ୟାଧିପତିମ ଶମ୍ଭୁ, ଐଶାନେଶ୍ୱର ମହାଦେବ ଏବଂ ଶୀତଳା ଦେବୀ, ଲୋକେଶ୍ୱର ମହାପ୍ରଭୁ, ଉତ୍ତରାୟଣୀ ଦୁର୍ଗା, ବୈକୁଣ୍ଠେଶ୍ୱର, ତପସ୍ୱୀ ହନୁମାନ, ଏଇଭଳି ଭାବରେ ଭଗବାନଙ୍କର ଏ ହେଉଛନ୍ତି ସେଇ ଉତ୍ତର ଦ୍ୱାରର ଦେବତାମାନେ। ସେଇ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଏବେ ଆମେ ଦେଖୁଛେ। ଗୋଟେ ପଟେ ପୂର୍ବ ଦ୍ୱାର ଗୁମୁଟରେ ଭଗବାନ ପତିତ ପାବନଙ୍କର ଦର୍ଶନ, ଆଉ ଗୋଟିଏ ପଟେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି ଉତ୍ତର ଦ୍ୱାର ଦେଇ। ତେଣୁ ସେ ଦୃଶ୍ୟ ବି ଆସୁଛି। ଯାହା ହଉ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏଥିପାଇଁ ମହାନ। ଏ କ୍ଷେତ୍ରରେ ଭକ୍ତମାନେ ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନରେ ପହଞ୍ଚିଗଲେ ମଧ୍ୟ ଗୋଟିଏ ତାଙ୍କର ଆନନ୍ଦତା ଚାଲି ଆସେ, କାରଣ ଇଏ ହେଉଛି ତ୍ରିତାପ ହରଣ ହୋଇଯାଏ ଏ କ୍ଷେତ୍ରରେ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ, ତୁମ୍ଭେ ତ୍ରିତାପ ହର ତ୍ରିଭୁବନ ଈଶ୍ୱର, ଆରତ ଜନ ନିସ୍ତାରଣ, ତେଣୁ କରି ମୋହର ଭରସା ନିରନ୍ତର, ଯେଣୁ ମୁଁ ପତିତ ଭୂଷଣ ହେ ମହାପ୍ରଭୁ। ଆମେ ପତିତ, ପତିତ କହିଲେ ପାପୀ, ଆମେ ପତିତ ଭୂଷଣ, ପାପରେ ଭୂଷିତ ହୋଇକିରି ଅଛୁ। ହେ ମଣିମା, ଆପଣ କ'ଣ କରନ୍ତି ନା ଇଏ ପାପକୁ ହେଉଛନ୍ତି ଆପଣ ବିଦାରଣ କରିଦିଅନ୍ତି, ହରଣ କରିଦିଅନ୍ତି, ପାବନ କରିଦିଅନ୍ତି ବୋଲି ଆପଣଙ୍କର ନାମ ହେଉଛି ପତିତ ପାବନ। ତଥାପି କରୁଣା ନିଧନ ତ୍ରାହୀନ କଲେ ଦୀନ ଜନ, ତେଣୁ ତୁମ୍ଭର ଦୀନ ବନ୍ଧୁ ନାମ ହେ ମହାପ୍ରଭୁ। ଆପଣଙ୍କର ପରା ଦୀନବନ୍ଧୁ ହେଉଛନ୍ତି ନାମ। ସେ ଦୀନବନ୍ଧୁ ନାମକୁ ଆପଣ ବହି ଅଛନ୍ତି ସମସ୍ତଙ୍କ ପାଇଁ, କାରଣ ଆପଣଙ୍କ ଆଗରେ ସମସ୍ତେ ଦେଉଛନ୍ତି ଦୀନ। ଆପଣ ହେଉଛନ୍ତି ବନ୍ଧୁ, ଆପଣ କୃପାର ସିନ୍ଧୁ, ଆପଣ ଦୀନବନ୍ଧୁ, ଆପଣ ଦୟାସାଗର। ଆପଣ ଯାହାକୁ ହେଉଛନ୍ତି ଦୟା କରନ୍ତି ନା, ତା ସେ ସଦା ସର୍ବଦା, କାରଣ ଆପଣ ଦୟା ନ କଲେ ସେ କ୍ଷଣ ମାତ୍ର ରହିପାରିବ ନାହିଁ। ଦୟାର ସାଗର ସେଇଥିପାଇଁ ଆପଣ ଯାହାକୁ ଆପଣ ନିର୍ଦ୍ଦୟା ହେଇଯାଆନ୍ତି ସେ ଆଉ କିଛି କରିପାରେ ନାହିଁ, ନିଶ୍ଚିତ ଭାବରେ ଭାସିଯାଏ ସଂସାରରେ। ପ୍ରଭୁ ଆପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସେଇ ଶ୍ରୀକ୍ଷେତ୍ରର ଅପୂର୍ବ ଦୃଶ୍ୟ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା ଉଡ଼ୁଛି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ରୀତିନୀତି ଲୀଳା, ସେ ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ସେ ସାତଲହଡ଼ି ମଠ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜଣେ ସିଦ୍ଧ ମହାପୁରୁଷ। କାରଣ ପୁରୀ ଧାମର ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ କପିଳେଶ୍ୱରପୁର ଶାସନର କୌଶିକ ଗୋତ୍ରୀୟ ପଣ୍ଡିତ ଭଗବାନ ଦାସଙ୍କର ଔରସରୁ ଜନ୍ମଲାଭ କରିଥିଲେ। ଶ୍ରେଷ୍ଠ ଦାନ ଗ୍ରହୀତା ଭାବରେ ତାଙ୍କର ରାଜଦତ୍ତ ଉପାଧି ଦାସ ରହିଥିଲା। ପତ୍ନୀ ତାଙ୍କର ପଦ୍ମାବତୀ ସତୀସ୍ୱାଧି ପ୍ରତିବ୍ରତା। 1490 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀରେ ବୁଧବାର ମଧ୍ୟାହ୍ନ ସମୟରେ ଶ୍ରୀ ଜଗନ୍ନାଥ ଦାସଙ୍କର ଜନ୍ମ ହୋଇଥିଲା ବୋଲି ଆମକୁ ଯାହା ତଥ୍ୟ ହସ୍ତଗତ ହେଇଛି ମିଳେ। ବିଶେଷ ଭାବରେ ଏଭଳି ଜଣେ ମହାପୁରୁଷ, ଯିଏକି ସାତ ଲହଡ଼ି ମଠ, ଯିଏ ତୀର୍ଥରାଜ ମହୋଦଧିଙ୍କୁ ସ୍ତୁତି କରି ସନ୍ତୋଷ କରିପାରନ୍ତି, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର କୃପାର ପାତ୍ର ହୋଇଥିଲେ। 5 ବର୍ଷ ବୟସରେ ତାଙ୍କର ବିଦ୍ୟା ଅଧ୍ୟୟନ ଆରମ୍ଭ ହୋଇ ଧୀ ସମ୍ପନ୍ନ ଶକ୍ତିମାନ ହୋଇଥିଲେ ଏବଂ ଉପନୟନ ସଂସ୍କାର ପରେ ପରେ ସମସ୍ତ ନ୍ୟାୟ, ବେଦାନ୍ତ, ଷଡ଼ଦର୍ଶନ, ଅଷ୍ଟାଦଶ ପୁରାଣ, ଉପପୁରାଣ, ରାମାୟଣ, ମହାଭାରତ ଏସବୁ ଗ୍ରନ୍ଥକୁ ଏବଂ ଅମରକୋଷ ଅଭିଧାନ ସହିତ ଅନେକ ପ୍ରକାରର ଗ୍ରନ୍ଥକୁ ବହୁ କମ ବୟସ ମଧ୍ୟରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ହାସଲ କରିପାରିଥିଲେ। କାରଣ ଏସବୁ ହେଉଛନ୍ତି ପୂର୍ବଜନ୍ମର ସୁକୃତ ନଥିଲେ ହେଇପାରିବ ନାହିଁ। ବିଦ୍ୟା ଭଗବାନଙ୍କର କୃତ, ଭଗବାନଙ୍କ କୃପା ନହେଲେ ବିଦ୍ୟା ହେଇପାରିବ ନାହିଁ। ସେଇଭଳି ଭାବରେ ଆମକୁ କ'ଣ ପାଇବାକୁ ଅଛି ତାହା ପୂର୍ବ ନିର୍ଦ୍ଧାରିତ ଅଛି, କିନ୍ତୁ ଭଗବାନଙ୍କର ଚରଣାର ବିନ୍ଦରେ ଯଦି ଆମେ ଏକନିଷ୍ଠ ଭକ୍ତି ସହିତ ଆରାଧନା କରିବା, ଶରଣାପନ୍ନ ହେବା, ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁକୁ ପାଥେୟ କରି ଜୀବନଯାପନ କରିବା, ତେବେ ପ୍ରଭୁଙ୍କର କୃପା ହେଲେ ବେଳେବେଳେରେ ମଧ୍ୟ ଭାଗ୍ୟ ବଦଳିଯାଏ। କାରଣ ପୂର୍ବରୁ ଯାହା ଥାଏ, ବେଳେବେଳେ ଲୋକ ଭାବନ୍ତି ଯାହା କପାଳରେ ଅଛି ତାହା ହେଉଛନ୍ତି ଆଉ ପରିବର୍ତ୍ତନ ହେବନି। ନା, ଏଗୁଡ଼ାକ ହେଉଛି ମାନେ ମୂର୍ଖାମିର କଥା, ଭୁଲ କଥା। ଯଦି ଚ କିଛି ଅସୁବିଧା ଅଛି ତା ମଧ୍ୟ ହେଉଛନ୍ତି କଟିଯିବ, ପରିବର୍ତ୍ତନ ହେବ। କାରଣ ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ, ସେ 7 ବର୍ଷ ତାଙ୍କର ହେଉଛନ୍ତି ପରମାୟୁ ଥିଲା। କିନ୍ତୁ ମୃକୁଣ୍ଡ ଋଷି ଚିନ୍ତିତ ହେଲେ, ଏଡ଼େ ସୁନ୍ଦର ପିଲାଟିଏ ଜନ୍ମ ହେଲା, ଏ 7 ବର୍ଷ ୟାର ପରମାୟୁ। ଶେଷ ପର୍ଯ୍ୟାୟରେ ଭଗବାନ ଶଙ୍କରଙ୍କ ପାଖରେ ସମର୍ପଣ କରିଦେଲେ। ସେ ଶଙ୍କରଙ୍କୁ ଆରାଧନା କରି ଚାଲିଲା। ଶେଷ ପର୍ଯ୍ୟାୟରେ ସେଇ ଯମ ଯେତେବେଳେ ଆସି ପହଞ୍ଚିଲେ, 7 ଦିନ ଇଏ 7 ବର୍ଷ ବିତିଗଲା। ସେ ସମୟରେ ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ ଭଗବାନ ତ୍ରୟମ୍ବକଙ୍କୁ ଆରାଧନା କରୁଛନ୍ତି, ମୃତ୍ୟୁଞ୍ଜୟଙ୍କୁ ଆରାଧନା କରୁଛନ୍ତି। କାରଣ ମୃତ୍ୟୁଞ୍ଜୟ ଭଗବାନ ଶିବ ଶଙ୍କର। ଶିବଙ୍କୁ ସ୍ତୁତି କଲେ, ସନ୍ତୋଷ କଲେ ସେ କୃପା ଦିଅ କରନ୍ତି, ଆୟୁ ପ୍ରଦାନ କରିଦିଅନ୍ତି। ଭଗବାନ ଶିବଙ୍କର ଏଭଳି ଭାବରେ କୃପା ତାଙ୍କ ଉପରେ ହେଲା ଯେ ସପ୍ତ ବର୍ଷଟା ସପ୍ତ କଳ୍ପ ହେଇଗଲା। ଯମ ତିର୍ଯକ ଦୃଷ୍ଟିରେ ଯେତେବେଳେ ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡକୁ ଦୃଷ୍ଟିପାତ କଲେ, ସେ ସମୟରେ ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ ଶିବଙ୍କୁ ଧରି ଜାବୁଡ଼ି ଧରିଥାନ୍ତି। ତେଣୁ ଯମ ତାଙ୍କର କ୍ଷମତା କ୍ଷୀର୍ଣ୍ଣ ହେଇଗଲା, ଦୃଷ୍ଟିଗୋଚର ହେଇଗଲା ଗୋଟିଏ ଘର ଚଟିଆ, ସେ ଜଳିଗଲା ଏବଂ ସେଇଦିନ ଠାରୁ ମାର୍କଣ୍ଡ ସପ୍ତକଳ୍ପଜୀବୀ ହେଇଗଲେ।
ଏବଂ ଅଷ୍ଟମ ଚିରଞ୍ଜୀବୀ ମଧ୍ୟରେ ମାର୍କଣ୍ଡ ମଧ୍ୟ ସ୍ଥାନିତ ହୋଇଗଲେ, ଅର୍ଥାତ କପାଳ ବଦଳିଗଲା। ତେଣୁ ଯଦି ଆମେ ସଦାଚାର ମଧ୍ୟରେ ଭଗବାନଙ୍କ ଉପାସନା କରି ଭଗବାନଙ୍କୁ ଚିନ୍ତା ଚେତନା ଭିତରେ ଡାକିବା, ସଦାଚାର ଜୀବନଯାପନ କରିବା, ନିହାତି ଆପଣମାନେ ଦେଖିବେ ଗୋଟେ ଏଭଳି ସଂସାର ଏବେ ଚାଲିଛି, କେବଳ ହେଉଛନ୍ତି 24 ଘଣ୍ଟା ମାନବମାନେ ହେଉଛନ୍ତି ଏବେ ମିଛ କହିବା ଆରମ୍ଭ କଲେଣି। କାରଣ ଏସବୁ ସମୟ ଆସିଲେ ଜାଣିବେ ଯେ ହେଉଛନ୍ତି ଆୟୁ କମିଲା, କାରଣ ମିଥ୍ୟା ଦ୍ୱାରା ମଧ୍ୟ ପାପ ହୁଏ, ସେ ପାପ ଉତ୍କଟ ହୋଇଗଲେ ଆୟୁ କମି ଚାଲେ। ତେଣୁ ଯେତିକି ଆମର ପୂର୍ବ କାଳରେ କେବଳ ନିହାତି ଯାହାକି ଧର୍ମରାଜ ଯୁଧିଷ୍ଠିର ମାତ୍ର ନଡ଼େ ବା ଗୁଞ୍ଜରେ ଅଶ୍ୱତ୍ଥାମାହତ କହିଥିଲେ ବୋଲି ତାଙ୍କୁ ସ୍ୱର୍ଗପୁରରେ ନର୍କ ଦର୍ଶନ କରିବାକୁ ପଡ଼ିଲା। ଏ ତ 24 ଘଣ୍ଟା ଆମେ ମିଛ କହିବା ଆରମ୍ଭ କଲେଣି, ତେବେ ଆମକୁ କେତେ ହଜାର ନର୍କରେ ବୁଡ଼ିବାକୁ ପଡ଼ିବ ତାର ପର୍ଯ୍ୟନ୍ତ ନାହିଁ। ଶ୍ରୀମନ୍ଦିରର ସମ୍ମୁଖ ଭାଗ ଫଳକ ଆଗାମୀ ସନ୍ଧ୍ୟାଧୂପ ନୀତି, ଯେହେତୁ ସନ୍ଧ୍ୟା ଆଳତୀ ବଢ଼ିଛି, ସନ୍ଧ୍ୟାଧୂପ ନୀତି ପୂଜା ଅନୁଷ୍ଠିତ ହେଉଛି ଅନ୍ତର ପ୍ରଦେଶ ମଧ୍ୟରେ ଏବଂ ସେଥିପାଇଁ ରହିଛି ଆଗାମୀ ନୀତି ସନ୍ଧ୍ୟାଧୂପ ପୂଜା, ଯାହାକି ସନ୍ଧ୍ୟାଧୂପ ପୂଜା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା ହେବନି। ଏବଂ ବଡ଼ସିଂହାର ଇତ୍ୟାଦି ମହାପ୍ରଭୁଙ୍କର ବଢ଼ି ତାପରେ ପହୁଡ଼ ନୀତି ଅନୁଷ୍ଠିତ ହେବ। ପୂର୍ବ ଦିବସମାନଙ୍କରେ ପ୍ରଭୁଙ୍କର ଆହୁରି ମଧ୍ୟ ଚଞ୍ଚଳ ନୀତି ଥିଲା, ଏବେ ପ୍ରାୟତଃ ଆମେ ଦେଖୁଛେ 2 ଦିନ 3 ଦିନ ହେଲା ନୀତି ମଧ୍ୟ ପ୍ରଭୁଙ୍କର ଶିଥିଳ ରହିଛି। କାରଣ ପ୍ରଭୁଙ୍କର ଇଚ୍ଛାରେ ସବୁ ହୁଏ, ସେ କେତେବେଳେ ଶୋଇବେ, କ'ଣ କରିବେ, କେତେବେଳେ ଉଠିବେ ତାଙ୍କର ଇଚ୍ଛା। ତେଣୁ ପ୍ରଭୁ ଭାବୁଛନ୍ତି ମୋର ଭକ୍ତମାନେ ଆସୁଛନ୍ତି, ମୁଁ ତାଙ୍କୁ ଟିକେ ଦର୍ଶନ କରିବି, ସେଥିପାଇଁ ସଅଳ ନୀତି ଥିଲା, ଏବେ ଟିକେ ଉଛୁର ନୀତି ଚାଲିଛି। ତେବେ ଯାହା ହଉ, ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ, ଚାରିଆଡ଼େ ଭକ୍ତମାନଙ୍କର ଗହଳି ଲାଗିଛି। ବିଶେଷ ଭାବରେ 12 ବର୍ଷ ଯେତେବେଳେ ହେଇଥିଲା ଅତିବଡ଼ି ଜଗନ୍ନାଥ ଦାସଙ୍କୁ, ସେତେବେଳେ ତାଙ୍କର ପିତା ଗୁରୁ ଗୁରୁଜନମାନେ ବିବାହ ପ୍ରସ୍ତାବ ଆଣିଲେ, କିନ୍ତୁ ବିବାହ କରିବେ ନାହିଁ ବୋଲି ସେତେବେଳେ ମହାପୁରୁଷ ପ୍ରସ୍ତାବକୁ ଏଡ଼େଇ ଦେଇଥିଲେ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ଦାସ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ତାଙ୍କର ଅତି ଲାଳସା ହେବାରୁ ପ୍ରତିଦିନ ପଦବ୍ରଜରେ ନିଜ ଗ୍ରାମରୁ ଆସି ଜଗନ୍ନାଥଙ୍କୁ ଦର୍ଶନ ପୂଜା ଇତ୍ୟାଦି ପରେ ଶ୍ରୀମଦ୍ ଭାଗବତ ପାଠରେ ରତ ରହୁଥିଲେ। ତେଣୁ ବିଶେଷ ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଏଭଳି ଜଣେ ମହାପୁରୁଷ, ଏଭଳି ଜଣେ ହେଉଛନ୍ତି ସିଦ୍ଧ ପୁରୁଷ, ତତ୍କାଳୀନ ପଞ୍ଚଦଶ ଶତାବ୍ଦୀର କଥା ଇଏ, ଯାହାକି କେହି କାହାକୁ କମ୍ ନୁହନ୍ତି। ଯଶୋବନ୍ତ ଦାସ ସେ ମଧ୍ୟ କମ୍ ସାଧକ ନୁହଁ। ଶିଶୁ ଅନନ୍ତ ସେ ମଧ୍ୟ ଗାରକଟା ଯନ୍ତ୍ର ଜାଣେ, ଅନନ୍ତ କୁହାଯାଏ। କ'ଣ ଗାରକଟା ଯନ୍ତ୍ର? ଗୁରୁ ଆଜ୍ଞା ଖଟ ହୋ ଜାଟ ଚାଟ, ଯେବେ ପଢ଼ିବଟି ଅପଡ଼ା ପାଠ, ବିଷ ମରେ ଯାହା ଅକାର ଇକାର ଏକାର ଓକାର ଓଙ୍କାର ବାଣ୍ଟ ତଳେ ଦେବ ତିନୋଟି ଗାର, ଚାରି ଘରେ ବେଦ ବିଚାର, ପଞ୍ଚ ଆତ୍ମା ଜାଣ, ଛଅରେ ଛନ୍ଦିନ, ସାତରେ ଦେଖିବ ବ୍ରହ୍ମର ବାଟ, ଆଠ ଘରେ କରିବ ଧ୍ୟାନ, ନବ ଘରେ ଭକ୍ତି ପ୍ରଦାନ, ଭକ୍ତି କଲେ ମୁକ୍ତି ଦେବେଟି ଶ୍ରୀପତି, ତେବେ ଯାଇ ପିଣ୍ଡ ହେବଟି ମୋକ୍ଷ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବଟି ଅପଢ଼ା ପାଠ। ଏ ହେଉଛି ଅପଢ଼ା ପାଠ। ତେଣୁ ସେଇ ଅପଢ଼ା ପାଠ ପାଦ ଠାରୁ ଠୁଳ ଶୂନ୍ୟ ପର୍ଯ୍ୟନ୍ତ, ଅର୍ଥାତ୍ ଯିଏ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯାଇଛି, ସେ ନିଶ୍ଚିତ ଭାବରେ ଉଦ୍ଧାରର ମାର୍ଗ ପାଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ସାଧନାରେ ସେମାନେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ ପଞ୍ଚ ମହାପୁରୁଷ, ଯାହାଙ୍କୁ ଆମେ ପଞ୍ଚ ସଖା ବୋଲି କହୁଛେ। ଉତ୍କଳର ସେଇ ପଞ୍ଚଦଶ ଶତାବ୍ଦୀର ମହାନ ପ୍ରତିଭା ଅତିବଡ଼ି ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ବଳରାମ ଦାସ, ଏ ପଞ୍ଚ ମହନ୍ତ ଏମାନେ। ତେଣୁ ତତ୍କାଳୀନ ସମୟରେ ଯେତେବେଳେ ନଦିଆ ନବଦ୍ୱୀପରୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଏ ପଞ୍ଚସଖା ଏ ଯୁଗର ଏ ସମୟ ବାସ୍ତବରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ତାଙ୍କର ଅତୀବ ଘନିଷ୍ଠ ସମ୍ପର୍କ ରହିଥିଲା। ତେଣୁ ବିଶେଷ ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଏବଂ ଯାହାକି ଚୈତନ୍ୟଙ୍କର ସମ୍ବନ୍ଧ ଏତେ ଘନିଷ୍ଠ ହୋଇଗଲା ଯେ ଚୈତନ୍ୟ ମହାପ୍ରଭୁ ଆଉ ଶ୍ରୀକ୍ଷେତ୍ର ଛାଡ଼ି ବୃନ୍ଦାବନ ଗଲେ ନାହିଁ। ଅନେକ ଗୌଡ଼ୀୟ ବୈଷ୍ଣବମାନେ ମଧ୍ୟ ରୋଷ ପ୍ରକାଶ କରିଛନ୍ତି ସେତେବେଳେ, ସେମାନେ ମଧ୍ୟ ବୃନ୍ଦାବନ ଛାଡ଼ି ଚାଲିଗଲେ। ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ତେବେ ଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମରେ ଯିଏ ପଡ଼ିଯାଏ, ତାଙ୍କୁ ଯିଏ ହେଉଛନ୍ତି ଅହର୍ନିଶି ଚିନ୍ତନ କରେ, ରୋମନ୍ଥନ କରେ, ପ୍ରଭୁଙ୍କର ହେଉଛି ଗୋଟେ ଅପ୍ରାକୃତ ଡୋରି ଅଛି। ସେ ଡୋରି ଥରେ ଲାଗିଗଲେ ଆଉ ଫିଟେ ନାହିଁ। ଯାହା ହଉ, ଆମର ବିଶେଷ ସୂଚନା ଭକ୍ତବନ୍ଧୁ, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା ଏବଂ ସେଥିପାଇଁ ଆପଣମାନେ ଆମର ପ୍ରାତଃ ସେଇ ଯେଉଁ ଭୋର ସମୟର ପତିତ ପାବନଙ୍କ ମଙ୍ଗଳ ଆଳତୀ ଦ୍ୱାର ଫିଟା ଦର୍ଶନରୁ ବଞ୍ଚିତ ଯେଉଁମାନେ ହେଉଛନ୍ତି, ସେମାନଙ୍କ ପାଇଁ ପୁନଃ ପ୍ରସାରଣ ସକାଳ 6ଟା, ସକାଳ 8ଟା, ଦିନ 10ଟାରେ ରହିଛି। ବିଶେଷ ଭାବରେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଏବଂ ବାଟମଙ୍ଗଳା ମାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହ, ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ଏ ତ ଥିଲା ଆମର ବିଶେଷ ସୂଚନା ଆଜିର। ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ପତିତ ପାବନ ବାନା ଉଡ଼ୁଛି, ମା ଭଗବତୀ ମହାଲକ୍ଷ୍ମୀ ତୋରଣ ଦେଶରେ ବିରାଜମାନ କରିଛନ୍ତି। ଭକ୍ତମାନେ ଏବେ ବି ମଧ୍ୟ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରବେଶ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଥିବାର ଦୃଶ୍ୟ ଆସୁଛି। ବିଶେଷତଃ ମହାପ୍ରଭୁ କାଳିଆ ସାନ୍ତଙ୍କର ଏ ସନ୍ଧ୍ୟା ସମୟ ଯେହେତୁ, ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଉଛନ୍ତି ଏବଂ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ସହିତ ଚନ୍ଦନ ଲାଗି, ତାପରେ ସନ୍ଧ୍ୟା ଧୂପ ବଢ଼ିଲେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହେବ। ଏ ପାରମ୍ପରିକ ରୀତିନୀତି। ସିଂହଦ୍ୱାର ସମ୍ମୁଖରେ ଏସବୁ ଦେଖାଯାଉଛି। ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ଯେଉଁମାନେ ଫଟୋ ଏବଂ ମହାପ୍ରଭୁଙ୍କର କିଛି ଖଇକରା ପେଡ଼ି ଏସବୁ ଯେଉଁ ଦର୍ଶକ ବନ୍ଧୁମାନେ ଆସିଥାନ୍ତି, ସେମାନେ ମଧ୍ୟ କିଛି କିଛି ନେଇ ଯାଇଥାନ୍ତି ତାଙ୍କର ଗୃହକୁ ଫେରିଲା ବେଳରେ। ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଫଟୋ, ମାଳି ଏସବୁ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେବେ ଯାହା ହେଉ, ପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତଟିଏ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛି, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରୁ କ'ଣ ନା କ'ଣ ଗୋଟେ ନେଇକି ଯେତେବେଳେ ସେ ଫେରିଥାନ୍ତି ଭକ୍ତମାନେ, ସେତେବେଳେ ଘରେ ସେ ଦ୍ରବ୍ୟଟିକି ଦେଖିଲେ ମନେ ପଡ଼େ, ହଁ, ଆମେ ପୁରୀ ଯାଇଥିଲୁ, ମହାପ୍ରଭୁଙ୍କୁ ଦର୍ଶନ କରି ଏ ଶଙ୍ଖଟି ଆଣିଛୁ। ତେଣୁ ସେ ଶଙ୍ଖଟି ବଜେଇଲେ ମଧ୍ୟ ପବିତ୍ରତା ଆସେ, କାରଣ ଶ୍ରୀକ୍ଷେତ୍ରରୁ ସେ ଶଙ୍ଖଟି ଯାଇଛି। କିଏ ଗିନିଟିଏ ନେଇଥାଏ, ସେ ପ୍ରଭୁଙ୍କ ପାଖରେ ଟିକେ କୀର୍ତ୍ତନ କଲେ କହିବ, ନାଇଁ ନାଇଁ, ମୁଁ ଶ୍ରୀକ୍ଷେତ୍ରରୁ ଏ ଗିନି ଧରି ଆସିଥିଲି, ମହାପ୍ରଭୁଙ୍କର ଟିକେ କୀର୍ତ୍ତନ କରିବି ଏବଂ କୀର୍ତ୍ତନ ସମୟରେ ଗିନି ବଜେଇଦେବି। ତେଣୁ ଏଇ ଯେଉଁ ଭାବାବେଗ ସହିତ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ମାଟି, ପାଣି, ପବନ ଜଡ଼ିତ, ସେଥିପାଇଁ ଭକ୍ତମାନେ ମଧ୍ୟ ଭୁଲି ପାରନ୍ତି ନାହିଁ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଭକ୍ତ ଆସିଲେ ଶ୍ରୀକ୍ଷେତ୍ରର ଗୋଟିଏ ସନ୍ତକ ସ୍ୱରୂପରେ କ'ଣ ଏଭଳି ଗୋଟିଏ ନେଇଥାନ୍ତି ଯେ ମନେ ପଡ଼ିବ, ସେ ଦ୍ରବ୍ୟଟିକି ଦେଖିଲେ ପୁରୀ ମନେ ପଡ଼ିଯିବ, ମନ ଚାଲି ଆସିବ ମହାପ୍ରଭୁଙ୍କ ପାଖକୁ। କାରଣ ମନ ଏବ ମନୁଷ୍ୟାଣାମ, ସବୁଠାରୁ ମନ ହେଉଛି ଶ୍ରେଷ୍ଠ। ସେଥିପାଇଁ ମନ ଯଦି ଭଗବାନଙ୍କ ପାଖରେ ଥରେ ଲାଗିଗଲା, ତେବେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ମନ ଯେପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ନ ଲାଗିଛି, ସେ ପର୍ଯ୍ୟନ୍ତ କେବେ ହେଲେ ହେଉଛନ୍ତି ଆମେ ଉଦ୍ଧାର ପାଇପାରିବା ନାହିଁ। ସେଥିପାଇଁ କୁହାଯାଏ, ଚର୍ମ ବେଢ଼ିଛି ସିନା 84କୁ, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। ଏ ଚର୍ମ ବେଢ଼ିକିରି 84 ଆଙ୍ଗୁଳୁ ଶରୀର, ଯାହାକୁ ଆମେ 3.5 ହାତ କହୁଛେ, ତେଣୁ ହେଉଛନ୍ତି 84 ଆଙ୍ଗୁଳୁ ଶରୀର ଯେହେତୁ ରହିଛି, ଏ 84 ଆଙ୍ଗୁଳୁ ଶରୀର ପ୍ରତ୍ୟେକ ମାନବ, ତେଣୁ ଚର୍ମଟି ଢାଙ୍କୁଣୀ ଦେଇଅଛି। ମନେ ମନେ ବେଳେବେଳେରେ ଭାରି ନିଜକୁ ମନୁଷ୍ୟ ଅତୀବ ଜ୍ଞାନୀ ଭାବେ, ସୁନ୍ଦର ଭାବେ, ସବୁ ଭାବେ, କିନ୍ତୁ ଏ ହେଉଛି ସବୁଠାରୁ ଦୁଷ୍ଟତା। ଯେତେ ନମ୍ରତାର ସହିତ ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପଣ ଭାବ ଆସିଯିବ, ସେତିକି ମହାପ୍ରଭୁ କରୁଣା କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସଦାସର୍ବଦା ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ ରହିବା ସହିତ ଜୀବ ପ୍ରତି ଦୟା, ବିଭିନ୍ନ ନିଜର ସାମର୍ଥ୍ୟ ଅନୁସାରେ ଦାନ, ଏଗୁଡ଼ିକ ଯଦି ଆପଣମାନେ କରିବେ, ତାହେଲେ ନିଶ୍ଚିତ ଇଏ ସଂସାରରେ ଆପଣ ଦୀର୍ଘଜୀବୀ ହେଇ ପ୍ରଭୁଙ୍କର କୃପା ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ତେବେ ଯାହା ହେଉ, ଆମେ ଆଜି ମଧ୍ୟ ଆମର ବାଣୀକୁ ବିଶ୍ରାମ ଦେବା। ଏତତ୍ ବ୍ୟତୀତ ଆମର ଯେଉଁ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ସହିତ ସୂଚନା ପାଇବା ଏବଂ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ପ୍ରାର୍ଥନା ପୂର୍ବକ ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର।